ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ। ଆଉ ଆଜି ଚାଲୁନ୍ ସୁଜିର ପାପଡ଼ ବନାମା। ମୁଇଁ ସୁଜିର ପାପଡ଼ କେନ୍ତା ବନାସି ଯେ ଆପଣମାନଙ୍କୁ ଦେଖାମି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗଲେ ଲାଇକ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ କେନ୍ତା ହେଇଥିଲା ବୋଲିକିନା। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ସୁଜିର ପାପଡ଼। ଆଉ ଆପଣମାନଙ୍କର ଭଲ ପାଇବାର ଆଉ ସପୋର୍ଟରେ ମୋର ଚ୍ୟାନେଲଟା ଆଗକେ ଯିବା। ଆଉ ଆପଣମାନେ ମୋତେ ଏମିତି ଭଲ ପାଇବାର ଆଉ ସପୋର୍ଟ ଦଉଥାଉନ୍। ଚାଲୁନ୍ ଷ୍ଟାର୍ଟ କର୍ମା।
ଚାଲୁନ୍ ଦେଖୁନ୍, ଇଟା ପାନି ବସେଇ ଦେଇଛେଁ। ପାନିରେ ଇଟା ନୁନ୍ ଦେଇଦେମା, ଯେତ୍କି ଖାଏମା ସ୍ୱାଦ ଅନୁସାରେ ନୁନ୍ ଦେମା। ତାରପରେ ଇଟା ଏଛିନି ମିର୍ଚା ଗୁଣ୍ଡା ଦେଇଦେମା, ଯେନ୍ଟାକି ମୁଇଁ ଗୁଟା ମିର୍ଚାକେ ଇଟା ପାଉଡ଼ର କରିକି ରଖିଥିଲି, ସେଟା ଦେମା। ଆଉ ଜିରା ଦେମା, ଗୁଟା ଜିରା। ଦେଖୁନ୍, ଇଟା ମିର୍ଚା ଯେତ୍କି ଖାଇବେ। ଆଉ ପାପଡ଼ରେ ମିର୍ଚା ମସଲା ଲାଗଲେ ଯାଇକିରି ଭଲ୍ ଲାଗ୍ସି। ଦେଖୁନ୍, ଇଟା ଗୁଟା ଜିରା ଦେଇ ଦଉଛେଁ। ଆଉ ମିର୍ଚା ମସଲା ଲାଗଲେ ଯାଇକିରି ପାପଡ଼ଟା ଭଲ୍ ଲାଗ୍ସି। ଆଉ କଲର୍ ବି ଜିରା ଦେଇଦେଲେ କଲର୍ ବଢ଼ିଆ ଆଇସି, ତାର୍ ଟେଷ୍ଟ ବି ଭଲ୍ ଲାଗ୍ସି। ଏଇଟା ଦେଖୁନ୍, ଏଇଟା ପାଏନ୍କେ ଭଲସେ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏଇଟା ପାଏନ୍ଟା ଫୁଟିଗଲାନ ବଢ଼ିଆ ସେ। ବେଲେ ଇହାଦେ ଟିକେ କମ୍ କରିଦେମା, ସିମ୍ କରିଦେମା ଆଉ ଏଇଟା ଦେମା। ଦେଖୁନ୍ ଏଇଟା, ତାରପରେ ଏଇଟା ବଢ଼େଇ ଦେଲି। ତାପରେ ଏଇଟା ଭଲସେ ଘାଣ୍ଟମା, ଯେନ୍ତା ପୁରା ବହଲିଆ ହେଇଯିବା ଏନ୍ତା ଘାଣ୍ଟୁଥିମା। ଏଇଟା ରାଶି ଏ, ଦେଖୁନ୍, ଧଲା ରାଇସ୍ ଏ। ଧଲା ରାଇସ୍କେ ଏଇଟା ମୁଇଁ ଘିନିକିନା ରଖିଥିଲି। ପାପଡ଼ ପୁପଡ଼ାରେ ଦେଲେ ଭଲ୍ ଲାଗ୍ସି, ବରିରେ, ପାପଡ଼ରେ, ଲିଆ ବରି କହୁନ୍ ତ ଲିଆ ବରି, ରାଇସ୍ ବରି କି ପାପଡ଼ ମାନକେ, ଚାଉଲ ପାପଡ଼ ହଉ କି ଇଟା ସୁଜି ପାପଡ଼ ହଉ, ଶାଗୁ ପାପଡ଼ ହଉ, ଏଥି ରାଶି ଦେଲେ ଭଲ୍ ଲାଗ୍ସି। ବୋଲେ ଏଇଟା ମୁଇଁ ରାଶି ରଖିଥିଲି। ଏଇଟା ଏଛେନ୍ ଲାଷ୍ଟରେ ଦେମା ରାଶିଟା। ଦେଖୁନ୍, ଅଫ୍ କଲା ବାଦ, ମାନେ ଗ୍ୟାସଟା ଅଫ୍ କରିଦେମି ଆଉ ରାଶିଟା ଦେମା ଆଉ ଦୁଇ ତିନି ଥର ଘାଣ୍ଟି ଦେମା ହେନ୍ତା, ଯେନ୍ତା ସବୁଆଡ଼େ ମିଶିଯିବା। ଆଉ ଆପଣମାନେ ବି ବନଉଥିବେ, ଆପଣମାନେ କେନ୍ତା ବନାସନ୍ ଯେ ବତାବେ। ମୁଇଁ ଏନ୍ତା ବନାସି, ବହୁତ ଭଲ୍ ଲାଗ୍ସି। ଆଉ ଏଥି ବେଶୀ କାମ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍, ପଲିଥିନ୍, ସେ ଶାଢ଼ୀର ଯେନ୍ ପଲିଥିନ୍ ଆଏସି, ହେନ୍ତା ପଲିଥିନ୍ ଏ, ହେଟାକେ ଦସେଇ ଦେଇଛେଁ। ଆଉ ଆପଣମାନେ କେ ଦେଖେଇ ନାଇଁ ପାରିଲି ନ ମୁଇଁ। ଆଉ ଆପଣମାନେ ଦେଖିବେ ଆଉ ଏନ୍ତା କରି ଗୁଟ ଗୁଟ କରି ବନେଇଦେବେ। ଆଉ ଯଦି ମାନେ ଗରମ ଗରମ ଥିବା ଆଉ ବନାଲେ ଭଲ୍ ହେସି, ଟିକେ ଥଣ୍ଡା ହେଇଗଲେ ଟିକେ ଭଲ୍ ନାଇଁ ହୁଏ। ବେଲେ ଯଦି ବେଶୀ ଥଣ୍ଡା ହେଇଯାଇଥିବା ନ ବେଲେ ଫେର୍ ଟିକେ ଗରମ କରିଦେବେ ପାଏନ୍ ଟିକେ ଦେଇକିନା, ହେଲେ ହେସି। ଆଉ ଏଥି ମୁଇଁ ସୁଢ଼ା ସୁଢ଼ି କିଛି ନାଇଁ ଦିଏଁ, ହେନ୍ତାନୁ ବନାସି, ଖାଲି ଭଲସେ ସିଝବାର୍ କଥା। ତାରପରେ ଏଇଟା ମୁଇଁ ଦୁଆରେ ଖଟ୍ରେ ଶୁଖେଇ ଦେଇଛେଁ। ତାରପରେ ଦିନେ ଛାଡ଼ିଦେମା ଶୁଖବାର୍ ଲାଗି ଇଟା। ଆଉ ଏଛିନି ତ ବାଦଲ ପାଗ କରୁଛେ ଯେ ଭଲସେ ଶୁଖବାର୍ ବି ନାଇଁ କେନ୍ସି ଜିନିଷଟା, ହେଥିର୍ଲାଗି ମୁଇଁ ନାଇଁ ବନାବାର୍ ହେନ୍ତା ପାପଡ଼ ପୁପଡ଼ା। ଏଇଟା ଟିକେ ଖାଇବାର୍ ଲାଗି ବନେଇ ଦେଇଛେଁ। ତାପରେ ଏଇଟା ଦେଖୁନ୍, ଦିନେ ପରେ ବଢ଼ିଆ ସେ ଏଇଟା ଶୁଖି ଯାଇଛେ। ଦେଖୁନ୍, କେତେ ସୁନ୍ଦର ବି ଦିଶୁଛେ, ମିର୍ଚା ଜିରା ସବୁ ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ରାଇସ୍ ଦେଖୁନ୍ ଏଇଟା। ତାରପରେ ଏଇଟା ଏଛିନି ତ ଛାନି ଦେଖମା। ଦେଖୁନ୍, ସବୁଆଡ଼େ ସମାନ କରିକିନା ବନାବେ। ମୋରଟା ଏଇଟା ଟିକେ ଇଏ ହେଇଯାଇଥିଲା, ବେଲେ ବାଦଲ ପାଗର ଲାଗି ଟିକେ ଭଲସେ ନାଇଁ ଇଏ ହେଇଥିଲା, ଇଆଡ଼େ ସିଆଡ଼େ ହେଇଯାଇଥିଲା। ଦେଖୁନ୍, ଏଇଟା ଛାନି ଦେମା ଇହାଦେ। ଦେଖୁନ୍, କେଡ଼େ ସୁନ୍ଦର ଫୁଲିଛେ ଏଇଟା। ଆଉ ଆମେ ମାନେ ଭାତେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ଏନ୍ତା ଛାନିକିନା ହେନ୍ତା ଖାଇଦେସୁଁ, ଭଲ୍ ଲାଗ୍ସି। କେହି ଭାତେ ନାଇଁ ଖାନ୍ ଆମର୍ ଘରେ, ସମସ୍ତେ ଏନ୍ତା ନ ଖାଇସନ୍। ନିନି ତାର୍ ମାନେ ଆଜ୍ଞା କି ମୁଇଁ, ମା ସଭେ ହେନ୍ତା ନ ଖାଇସୁଁ। ଏଇଟା ସମସ୍ତଙ୍କର୍ ଲାଗି ଗୁଟେ ଗୁଟେ ଛାନ୍ମି, ବେଶୀ ଛାନେ ନାଇଁ ଏଛିନି। ଏଟା।
ଆଉ ଆପଣଙ୍କର ଆଡ଼େ କେନ୍ତା ହଉଛେ କୋରୋନା ଯେ? ଇନେ ତ ବହୁତ ହେଇଗଲାନ କେତନିଟି ଘର ପାଖେ ପାଖେ ବି ଆମର୍। ହେଥିର୍ଲାଗି ଯେତ୍କି ଘରେ ଥିଲେ ହେତ୍କି ଭଲ୍ ଏ। ଆପଣମାନେ ବି ଯେତ୍କି ଦରକାର ହେତ୍କି ଘରୁ ବାହାରବେ। ଆଉ ସବୁବେଲେ ହାତ ଉତା ଧୁଆ ଧୁଇ, ଗୋଡ଼ ହାତ ସବୁ ସଫା ସୁତର ହେଇକିନା ରହିବେ। ଆମର୍ ତ ପାଖେ ପାଖେ ହେଇଯାଇଛେ ବୋଲି ଆମ୍କେ ବହୁତ ଡର୍ ଲାଗୁଛେ ଏନ୍ତା। ଦେଖୁନ୍, ଇଟା ଛନା ସରିଗଲା। ସେ ନିନି ମତେ ଦିଅ କହିକିନା କହୁଛେ। ଦେଖୁନ୍, ଇଟା ଆମର୍ ସବୁ ଛାନିଦେଲି ପାପଡ଼ଟା, ରେଡ଼ି ହେଇଗଲା ଆମର୍ ପାପଡ଼। ଆଉ ଭିଡ଼ିଓଟା ଦେଖିବେ ଭଲସେ, ତାରପରେ ଯାଇକିରି ବନାବେ ପାପଡ଼ ଆଉ ମତେ କମେଣ୍ଟ କରିକି ବତାବେ କେନ୍ତା ହେଇଥିଲା ବୋଲିକିନା। ଆଉ ନିନି ଇଟା ଖାଉଛେ। ବାଏ।